ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ, ଗତ 2019-20 ଶିକ୍ଷାବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଶିକ୍ଷା ବିକାଶ ସମିତି ଓଡ଼ିଶା, ବାର୍ଷିକ ପରୀକ୍ଷା 2019-20, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା ରହିଛି 100, ସମୟ 2 ଘଣ୍ଟା, ଚତୁର୍ଥ ଶ୍ରେଣୀ। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ବନ୍ଧନୀ ମଧ୍ୟରେ କେତେକ ଉତ୍ତର ଦିଆଯାଇଛି, ଏଥିରୁ ଯେଉଁଟା ଠିକ୍ ସେ ଉତ୍ତରଟି ବାଛିକି ଲେଖିବା। ହେଲା, ଦେଖ, କ ପ୍ରଶ୍ନ ରହିଛି, 1000 ପଇସା ସମାନେ କେତେ ଟଙ୍କା? ହେଲା, ଆଚ୍ଛା, 1000 ପଇସା କେତେ ଟଙ୍କା ନା, 1 ଟଙ୍କା ସମାନେ 100 ପଇସା। 1 ଟଙ୍କା ସମାନ 100 ପଇସା। ତେଣୁ 1000 ପଇସା ହେଲେ କେତେ ଟଙ୍କା ହେବ? 1000 ହେଲା 10 ଶହ, ତେଣୁ 10 ଟଙ୍କା। 10 ଶହ ପଇସା ହେଲେ 1000 ହେଉଛି, ତେଣୁ 10 ଟଙ୍କା ହେଲା। 1000 ପଇସା ସମାନେ 10 ଟଙ୍କା। ଏଟାକୁ ଆମେ ଗୋଲ କରିଦେବା, 10 ଟଙ୍କା। ଆମେ ମଧ୍ୟ ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ହେଲେ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା ବୋଲେ 10 ଟଙ୍କା ହେଇଗଲା। ଏମିତି ମଧ୍ୟ କରିପାରିବା ଯେ 1000 ପଇସା ଲେଖା ହେଇଛି, ଦୁଇଟି ଅଙ୍କ ଛାଡ଼ିକି ଏଠି ବିନ୍ଦୁ ଦେଇଦେଲେ ହେଇଗଲା 10 ଟଙ୍କା। ଖ ପ୍ରଶ୍ନ ଅଛି, ତିନି ଗୋଟି 1 ହେତ 5ରେ ଆଉ କେତୋଟି 1 ହେତ 5 ମିଶିଲେ 1 ହେବ? ଦେଖ, କେତୋଟି 1 ହେତ 5 ମିଶିଲେ 1 ହେବ? ଦେଖ, 1 ହେତ 5 ଯୋଗ 1 ହେତ 5 ଯୋଗ 1 ହେତ 5 ଯୋଗ 1 ହେତ 5 ଯୋଗ 1 ହେତ 5 ବୋଲେ ପାଞ୍ଚଟି। ୟାକୁ ଆମେ ଯଦି ଯୋଗ କରିଦେବା, ହେଇଯିବ 5 ବିଭକ୍ତ 5 ସମାନ 1 ହେଲା। ତା ଅର୍ଥ ପାଞ୍ଚଟି 1 ହେତ 5 ମିଶିଲେ ହେଉଛି 1। କିନ୍ତୁ ଆମକୁ କୁହାହେଇଛି କ'ଣ? ତିନିଟା 1 ହେତ 5। ଏ ତିନିଟା 1 ହେତ 5ରେ ଆଉ କେତେଟା 1 ହେତ 5 ମିଶିଲେ ପାଞ୍ଚଟା ହେବ ବୋଲେ ଆଉ ଦୁଇଟା 1 ହେତ 5। ତେଣୁ ଏଇଟା ଏଠି 2, 3, 4, 5 ଯେଉଁ ଅପସନ୍ ଅଛି, 2 ଅପସନ୍ଟି ଠିକ୍। ତିନୋଟି 1 ହେତ 5ରେ ଆଉ ଦୁଇଟି 1 ହେତ 5 ମିଶିଲେ 1 ହେବ। ଗ ପ୍ରଶ୍ନ ଅଛି, 538 ହରଣ 42ର ଧ୍ୱଜାଙ୍କ କେତେ? ହେଲା, ଦେଖ, ଆମେ ଯେତେବେଳେ ହରଣ କରୁଛେ, ଧ୍ୱଜାଙ୍କକୁ ଭାଜକରେ ଯେଉଁ ସଂଖ୍ୟା ଅଛି ତାକୁ ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ ଏଭଳି ଭାବରେ ଲେଖୁଛେ। ତେଣୁ ଦଶକ ଅଙ୍କଟି ହେଉଛି ମୁଖ୍ୟାଙ୍କ ବା ମୂଳାଙ୍କ ଏବଂ 2 ହେଉଛି ଏକକ ଅଙ୍କଟି ହେଉଛି ହେଲା ଧ୍ୱଜାଙ୍କ। ତେବେ ଏଥିରେ ଧ୍ୱଜାଙ୍କ ହେଲା କିଏ? 2। ତେଣୁ ଏଠି ଲେଖିବା ଆମେ 2ରେ ଗୋଲ ଦେବା, 2 ହେଉଛି ଧ୍ୱଜାଙ୍କ। 538 ହରଣ 42ର ଧ୍ୱଜାଙ୍କ 2। 2 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏକ ବର୍ଷ ସମାନ 365 ଦିନ। ବର୍ଷକ 365 ଦିନ ବୋଲେ ଠିକ୍ ଅଛି, ଠିକ୍ ଚିହ୍ନ ଦେବା। 8 କିଗ୍ରା 25 ଗ୍ରାମ ସମାନ 825 ଗ୍ରାମ। ନାଇଁ, 8 କିଗ୍ରା ଆକୁ ଆମେ ଗ୍ରାମରେ ପ୍ରକାଶ କଲେ 8 କିଗ୍ରାକ ହେଉଛି 8000 ଗ୍ରାମ ଯୋଗ 25 ଗ୍ରାମ ସମାନ 8025, କିନ୍ତୁ 825 ନୁହେଁ, ଭୁଲ ଚିହ୍ନ ଦେବା। ଏକ ବର୍ଷରେ ଚାରୋଟି 30 ଦିନିଆ ମାସ ଅଛି। ତାହେଲେ କେତୋଟି 30 ଦିନିଆ ମାସ କିଏ କିଏ ସେ ସବୁ? 30 ଦିନିଆ ମାସ ଗୁଡ଼ିକ ହେଉଛି ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ହେଲା, ବୋଲେ ଏଇ ଚାରୋଟି ହେଉଛି 30 ଦିନିଆ ମାସ, ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର। ତାହେଲେ ଏକ ବର୍ଷରେ ଚାରୋଟି 30 ଦିନିଆ ମାସ ଅଛି ବୋଲେ ଠିକ୍ ଅଛି, ତାକୁ ଠିକ୍ ଚିହ୍ନ ଦେବା। 3 ନମ୍ବର ପ୍ରଶ୍ନ ଅଛି, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ହେଲା, କ ସ୍ତମ୍ଭକୁ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ଅଛି 1.1 4 ଘଣ୍ଟା, 1 4 ଘଣ୍ଟା, 3 4 ଘଣ୍ଟା। ଖ ସ୍ତମ୍ଭରେ ଅଛି 45 ମିନିଟ୍, 30 ମିନିଟ୍, 15 ମିନିଟ୍ ଆଉ 1 ଘଣ୍ଟା 15 ମିନିଟ୍। ତେବେ ଏଇ ଯେଉଁ ଘଣ୍ଟାକୁ ଆମେ ଏହାକୁ ମିନିଟରେ ପ୍ରକାଶ କଲେ ଆମେ ତା'ର ଉତ୍ତର ଜାଣିପାରିବା। ଦେଖ, ଘଣ୍ଟାକୁ ମିନିଟ୍ କଲେ କ'ଣ କରିବା? 60ରେ ଗୁଣିବା। ହେଲା, 1 ଘଣ୍ଟା 60 ମିନିଟ୍। ଘଣ୍ଟାକୁ ମିନିଟ୍ କଲେ 60ରେ ଗୁଣାଯିବ। ତେବେ 1.1.1/4 ଘଣ୍ଟା, ୟାକୁ ଆମେ କ'ଣ କରିବା? 4 କେ 4 1, 5 ବିଭକ୍ତ 4 ଘଣ୍ଟା, ୟାକୁ ଗୁଣି ଦିଅ 60ରେ। ହେଲା, ବୋଲେ 60କୁ 4ରେ କାଟିଲେ 15, 15 ଚଉକୁ 60 ହେଲା। ଏବଂ 15କୁ 5ରେ ଗୁଣିଲେ 15 ପଞ୍ଚା 75 ମିନିଟ୍ ହେଲା। ବୋଲେ 75 ମିନିଟ୍ ଅଛି। ଏଠି ଆମର ଏଇ ଯେଉଁ ଅପସନ୍ରେ ରହିଛି 1 ଘଣ୍ଟା 15 ମିନିଟ୍ ରହିଛି। 75 ମିନିଟ୍କୁ ଯଦି ଘଣ୍ଟା ମିନିଟ୍ କରିଦେବା, ତାହେଲେ 1 ଘଣ୍ଟା 15 ମିନିଟ୍ ହେଲା। ତେଣୁ ଏଟାକୁ ଏମିତି ଗାର ଟାଣିବା। ତାପରେ ରହିଛି 1 ତ 4 ଘଣ୍ଟା। 1 ତ 4 ଘଣ୍ଟା କ'ଣ? ଘଣ୍ଟାକର ଚାରି ଭାଗରୁ ଭାଗେ, ଅର୍ଥାତ୍ 15 ମିନିଟ୍। ଆମେ ମଧ୍ୟ ଏମିତି କରିପାରିବା, 1 ତ 4 ଗୁଣ 60 ହେଲା। ଏ 60କୁ 4ରେ କାଟିଦେଲେ 15, ତେଣୁ 15 ମିନିଟ୍ ହେଲା। ଏଇଟାକୁ ଏମିତି ଗାର ଟାଣିବା 15 ମିନିଟ୍କୁ। 3 ତ 4 ଘଣ୍ଟା, ଚାରି ଭାଗରୁ ତିନି ଭାଗେ, ଘଣ୍ଟାକୁ ଚାରି ଭାଗ କଲେ 15 ମିନିଟ୍, ତିନି ଭାଗ ହେଲେ 15 ତିରିକି 45 ମିନିଟ୍ ହେଲା। ଏଇଟା ମଧ୍ୟ 45 ମିନିଟ୍ ଏଠି ହେବ। ଆମେ ମଧ୍ୟ 3 ବିଭକ୍ତ 4କୁ 60ରେ ଗୁଣି ପାରିବା। ଏମିତି ମଧ୍ୟ ରଫ୍ କରିବା। ହେଲା, 15 15 ତିରିକି ହେଇଗଲା 45। ଏମିତି ବି ବାହାର କରିପାରିବା। ହେଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ ପ୍ରଶ୍ନ ରହିଛି, 50ର 2 ବିଭକ୍ତ 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଆଚ୍ଛା, 50ର 2 ବିଭକ୍ତ 5ର ପୂର୍ବବର୍ତ୍ତୀ ସଂଖ୍ୟା କୁହାହେଇଛି। ତାହେଲେ 50ର 2 ବିଭକ୍ତ 5 କେତେ? 50ର 2 ବିଭକ୍ତ 5 ବାହାର କରିବାକୁ ହେଲେ 50 ଗୁଣନ 2 ବିଭକ୍ତ 5 ହେଲା। ର ବୋଲେ ଗୁଣନ ବୋଲେ 50କୁ 5ରେ କାଟିଲେ 5 ଦଶ 50 ଏବଂ 10କୁ 2ରେ ଗୁଣିଲେ 20 ହେଲା। 50ର 2 ବିଭକ୍ତ 5ର ମୂଲ୍ୟ ହେଉଛି 20, କିନ୍ତୁ କୁହାହେଇଛି ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ଆମେ ଲେଖିବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା 20ର ପୂର୍ବ ସଂଖ୍ୟା 20 ବିୟୋଗ 1, 19 ହେଲା। ତାହେଲେ 50ର 2 ବିଭକ୍ତ 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଇଗଲା 19। ଏକ ଅଧିବର୍ଷ ସମାନେ କେତେ ସପ୍ତାହ ଓ କେତେ ଦିନ? ତେବେ 366 ଦିନକ କେତେ ସପ୍ତାହ ଆଉ କେତେ ଦିନ? 366 ଦିନ, ତାକୁ 7ରେ ହରଣ କରିଦେବା, କାରଣ ସପ୍ତାହକ 7 ଦିନ। 7 7 ପଞ୍ଚା 35, ବଳିଲା 1, 16, 7 ଦୁଗୁଣେ 14 ହେଲା, ଆଉ ବଳିଲା 2, ଫେଡ଼ିଦେଲେ ବୋଲେ 52 ସପ୍ତାହ ଆଉ 2 ଦିନ। ଏକ ଅଧିବର୍ଷ କେତେ ସପ୍ତାହ କେତେ ଦିନ ନା 52 ସପ୍ତାହ, 52 ସପ୍ତାହ 2 ଦିନ। ଗ ନମ୍ବର ପ୍ରଶ୍ନ, 997ର ବର୍ଗ ନିର୍ଣ୍ଣୟ କରିବା ସମୟରେ ଆଧାର କେତେ ନେବା? ଦେଖ, ଏହାକୁ ଆଧାର ପ୍ରଣାଳୀ ନିର୍ଣ୍ଣୟ କଲେ 997 ହେଉଛି 1000 ଆଧାର ବିଶିଷ୍ଟ ସଂଖ୍ୟାର ହଜାରର ନିକଟବର୍ତ୍ତୀ ସଂଖ୍ୟା 997। ତେଣୁ ଏହାର ଆଧାରକୁ ନେବା ଆମେ କେତେ? 1000 ହେଲା। 997ର ବର୍ଗ ନିର୍ଣ୍ଣୟ କରିବା ସମୟରେ ଆଧାର କେତେ ନେବା ନା 1000 ନେବା। 5 ନମ୍ବର ପ୍ରଶ୍ନ, ବାଛି ଅଲଗା ସଂଖ୍ୟା ବାଛି ଲେଖ। ହେଲା, ଏଥିରେ କିଏ ଅଲଗା ରହିଛି ଆମେ ତାକୁ ବାଛିବା। କ ପ୍ରଶ୍ନ ଅଛି, 20 କିଗ୍ରା 75 ଗ୍ରାମ, 9 କିଗ୍ରା 25 କିଗ୍ରା ପୂର୍ଣ୍ଣ କିଲୋଗ୍ରାମ ପାଇଁ। ହେଲା, ଏଥିରୁ କେଉଁ ହିସାବରେ ଆମେ ଅଲଗାଟିକୁ ବାଛିବା ନା ପୂର୍ଣ୍ଣ କିଲୋଗ୍ରାମ ପାଇଁ। ଏଥିରେ କେବଳ କିଲୋଗ୍ରାମ ଥିବ, ଗ୍ରାମ ନଥିବ, ହେଲା, ବା ଗ୍ରାମ 0 ହେଇଥିବ। ତେବେ 20 କିଗ୍ରା, ହଁ, 20 କିଗ୍ରା 75 ଗ୍ରାମ, 9 କିଗ୍ରା, 20 କିଗ୍ରା, 25 କିଗ୍ରା। ତାହେଲେ ଏଥିରେ କେବଳ ପୂର୍ଣ୍ଣ କିଲୋଗ୍ରାମ ରହିଛି ସମସ୍ତେ, ଏଠି କେବଳ 75 ଗ୍ରାମ ରହିଛି ଗ୍ରାମ ଏକକରେ।
ତେଣୁ ଏଇଟି ହେଉଛି ଅଲଗା 75 ଗ୍ରାମ, ଆଉ ସବୁ କିଲୋଗ୍ରାମ। ଖ ପ୍ରଶ୍ନ ଅଛି, 1200 ମସିହା, 1500 ମସିହା, 1600 ମସିହା, 2000 ମସିହା ଅଧିବର୍ଷ ଦୃଷ୍ଟିରୁ କିଏ ସେ ଅଲଗା? ହେଲା, ଅଧିବର୍ଷ କାହାକୁ କୁହାଯାଏ ନା ଯେଉଁ ବର୍ଷ ବା ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ସେ ଅଧିବର୍ଷ ହେବ। କିନ୍ତୁ ଏଠି ଯେଉଁ ମସିହା ଗୁଡ଼ିକ ରହିଛି, ଏଗୁଡ଼ିକ ସବୁ ପୂର୍ଣ୍ଣ ଶହ ମସିହା। ହେଲା, 1200, 1500, 1600, 2000 ଏସବୁ ମସିହା ଅଛି। ତାହେଲେ ଏମାନଙ୍କ ଭିତରେ ଅଧିବର୍ଷ ବାଛିବା ପାଇଁ ହେଲେ ଏ ମସିହାକୁ ଆମେ 400ରେ ଭାଗ କରିବା। ହେଲା, ଯଦି 400ରେ ବିଭାଜ୍ୟ ହେଉଛି, ତାହେଲେ ସେଇଟି ହେବ ସେ ମସିହାଟି ଅଧିବର୍ଷ। ଦେଖ, 1200 ମସିହା ଇଏ 400 ଦ୍ୱାରା ବିଭାଜ୍ୟ, ଚାରି ତିରିକି 1200, 400 ତିରିକି 1200। 1500 ମସିହା, ୟାକୁ 400ରେ ଭାଗ କଲେ ହେବ ନାହିଁ। ହେଲା, 400 ଦ୍ୱାରା 1500 ବିଭାଜ୍ୟ ନୁହେଁ। 1600 ମସିହା, 400କୁ 4ରେ ଗୁଣିଲେ 1600 ହେଉଛି। 2000 ମସିହା, 400କୁ 5ରେ ଗୁଣିଲେ 2000 ହେଉଛି। ତାହେଲେ ଏଇ ଯେଉଁ 2000 ମସିହା, 1600 ମସିହା, 1200 ମସିହା, ଏଗୁଡ଼ିକ ସବୁ ଅଧିବର୍ଷ। 1500 ମସିହାଟା ଅଧିବର୍ଷ ନୁହେଁ। ତେଣୁ ଏମାନଙ୍କ ଭିତରେ ଅଲଗା ହେଇଗଲା 1500 ମସିହା। ଗ ନମ୍ବର ପ୍ରଶ୍ନ ହେଲା, 5 ମିଲିଲିଟର, 50 ମିଲିଲିଟର, 500 ମିଲିଲିଟର, 5 ଲିଟର ପୂର୍ଣ୍ଣ ଲିଟର ପାଇଁ। ହେଲା, ପୂର୍ଣ୍ଣ ଲିଟର ପାଇଁ ଏଥିରେ ଲିଟର କେବଳ 5 ଲିଟର ଅଛି, ଆଉ ସବୁ ମିଲିଲିଟର ଏକକରେ ଅଛି। ହେଲା, ତେଣୁ ମିଲିଲିଟର ଏକକରେ ଲିଟର ଥିବାରୁ ଏଇ 5 ଲିଟରଟି ହେଉଛି ଅଲଗା। ହେଲା, ଆଉ ସବୁ ଗୁଡ଼ିକ ମିଲିଲିଟର ଏକକରେ ରହିଛି। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ହେଲା, ଯେଉଁଗୁଡ଼ିକ ରେଖାଙ୍କିତ ପଦ ଅଛି, ଯାହା ତଳେ ଗାର ଦିଆଯାଇଛି, ସେ ଯଦି ସେ ବାକ୍ୟଟି ଭୁଲ ଅଛି, ତାହେଲେ ତାକୁ ବଦଳାଇବା। ହେଲା, ଦେଖ, କ ପ୍ରଶ୍ନ ରହିଛି, 9 ଏଏମ୍ରୁ 9 PM ପର୍ଯ୍ୟନ୍ତ ସମୟ 24 ଘଣ୍ଟା। ହେଲା, 9 ଏଏମ୍ରୁ 9 PM ପର୍ଯ୍ୟନ୍ତ ସମୟ 24 ଘଣ୍ଟା, ସମୟ ହେବ କେତେ? 12 ଘଣ୍ଟା ହେବ। ହେଲା, ଏଟା ଭୁଲ ଅଛି, ଏଠି ଲେଖିବା 12 ଘଣ୍ଟା। କାରଣ ସକାଳ 9 AM କହିଲେ ସକାଳ 9, 9 PM କହିଲେ ରାତି 9। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ 12 ଘଣ୍ଟା। ଖ ପ୍ରଶ୍ନ ରହିଛି, 100ର ଅଧା ଯୋଗ 100ର ଚଉଠ ସମାନ 85। ଦେଖ, 100ର ଅଧାକୁ 100ର ଚଉଠରେ ଯୋଗ କର। 100ର ଅଧା ହେଉଛି କେତେ? 50। ଆଉ ଯୋଗ 100ର ଚଉଠ, ଚଉଠ କହିଲେ ଚାରି ଭାଗରୁ ଭାଗେ 25। ହେଲା, 100ର ଚାରି ଭାଗରୁ ଭାଗେ 25 ଆଉ ଅଧା 50, ମିଶିଲେ କେତେ ହେଲା? 50ରେ 25 ମିଶିଲେ 75। କିନ୍ତୁ ଏଠି ଲେଖା ହେଇଛି କେତେ? 85। ଭୁଲ ଅଛି। ତେଣୁ ଏଠି ଲେଖିବା ଆମେ ତା 85 ବଦଳରେ ଲେଖିବା 75। ଗ ନମ୍ବର, 700 ମିଟରରେ 400 ମିଟର ମିଶାଇଲେ 1 କିଲୋମିଟର ହୁଏ। ଦେଖ, 1 କିଲୋମିଟର କହିଲେ 1000 ମିଟର। 1 କିଲୋମିଟର କହିଲା କେତେ? 1000 ମିଟର। କିନ୍ତୁ 700ରେ 400 ମିଟର ମିଶାଇଲେ 1 କିଲୋମିଟର ହେଉଛି କୁହାହେଉଛି। ତାହେଲେ 400 ମିଟର ତଳେ ଗାର ଦିଆହେଇଛି, ତାହେଲେ 700ରେ କେତେ ଯୋଗ କଲେ 1000 ହେବ? 300 ଯୋଗ କଲେ। ତେଣୁ ଏ 400 ବଦଳରେ ଆମେ ଏଠି ଲେଖିବା କ'ଣ? 300 ମିଟର। ଏଠି ଲେଖିବା 400 ବଦଳରେ 300 ମିଟର। ହେଲା, 700 ମିଟରରେ 300 ମିଟର ଯୋଗ କଲେ 1 କିଲୋମିଟର ହେବ। ସେମିତି ଘ ପ୍ରଶ୍ନ ରହିଛି, 250 ପଇସା ସମାନ କେତେ ଟଙ୍କା? ଆଉ ରେଖାଙ୍କିତ ପଦ ବଦଳାଇବାର ନାହିଁ, ଯେହେତୁ ପ୍ରଶ୍ନଟି ଟିକେ ମିଷ୍ଟେକ୍ ଅଛି। ଏଠି କେତେ ଟଙ୍କା ଗୋଟେ ସେ ଲେଖିଥାନ୍ତା ବୋଲେ ଆମେ ଠିକ୍ କରିଥାନ୍ତେ। ତଥାପି ଆମେ କେବଳ ଉତ୍ତର ଲେଖିଦେବା। 250 ପଇସା ସମାନ କେତେ ଟଙ୍କା? 2.50 ଟଙ୍କା। ହେଲା, ଆମେ ଟଙ୍କା ପଇସା କଲେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲେ ଟଙ୍କା ହେଇଯିବ ଦୁଇ ପଇସାକୁ। ହେଲା, ତେଣୁ 2.50 ଟଙ୍କା। ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, କରେ ପ୍ରଶ୍ନ ରହିଛି, 105ର ବର୍ଗ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କର। ଦେଖ, ଆମେ ଏଠି ବର୍ଗ ନିର୍ଣ୍ଣୟ କରିବା।
105ର ବର୍ଗ ହେଲା। ଏକାଧିକେନ ପୂର୍ବେଣ ସୂତ୍ର, ଏଥିରେ କେବଳ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଏ। ତେବେ ତାର ଦେଖ, 105ର ବର୍ଗ ହେଲା, ଦୁଇ ଭାଗ କରିକି ଲେଖିବା ବୋଲେ ଡାହାଣ ପଟେ 5ର ବର୍ଗ, 5ର ବର୍ଗ, ଆଉ ବାମ ପଟେ ଯେଉଁ 5କୁ ବାଦ ଦେଲେ ଆଉ ରହିଲା 10। ହେଲା, 105ରୁ 5କୁ ବାଦ ଦେଲେ ଆଉ ରହିଲା 10। ତେଣୁ 10 ଗୁଣନ 11, ଏଠି ଲେଖିବା 10 ଗୁଣନ 11। ହେଲା ବୋଲେ କେତେ ହେଇଗଲା? 10କୁ 11ରେ ଗୁଣିଲେ 11 ଦଶା 110, 5ର ବର୍ଗ 25 ହେଲା। 11,025 ହେଉଛି 105ର ବର୍ଗ। 878 ହରଣ 61 ଧ୍ୱଜାଙ୍କ ପ୍ରଣାଳୀରେ ହରଣ କର। ହେଲା, ଦେଖ, 878କୁ ଦେଖ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଏଥିରେ 61 ଅଛି ଭାଜକ, ବୋଲେ 6 ହେବ ମୁଖ୍ୟାଙ୍କ ଆଉ 1 ହେବ ଧ୍ୱଜାଙ୍କ। ହେଲା, ବାମ ପଟୁ ଗୋଟିଏ ଅଙ୍କ ମୁଖ୍ୟାଙ୍କ ନେବା, ବାକି ଅବଶିଷ୍ଟ ଅଙ୍କ ହେଉଛି ଧ୍ୱଜାଙ୍କ। ତେଣୁ ଏବେ ଧ୍ୱଜାଙ୍କ ଗୋଟିଏ ଅଙ୍କ ହେଇଥିବାରୁ ଗୋଟିଏ ଛାଡ଼ିକି ଆମେ ଏମିତି ଗାର ଦେବା। ଏଥିରେ 8କୁ ହରଣ କରିବା 6ରେ। ହେଲା, 8 ହରଣ 6 ବୋଲେ 6 କେ 6, ଆଉ ବଳିଲା କେତେ? 2। ବୋଲେ ଭାଗଫଳ 1, ଭାଗଶେଷ 2। ଏଠି ଲେଖିବା 1, ଆଉ ଏ 2କୁ 8ର ଡାହାଣକୁ ଲେଖିବା। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା 27। ନୂତନ ଭାଜ୍ୟ 27। 27ରୁ ବିୟୋଗ କରାଯିବ କେତେ ନା ମୂଳାଙ୍କ ଧ୍ୱଜାଙ୍କ ଗୁଣନ ଭାଗଫଳ, ବୋଲେ 1 ଗୁଣନ 1, 1 କେ 1 ହେଲା। ବୋଲେ 27ରୁ 1 ଗଲେ 26। ଏଇ ଯେଉଁ 26କୁ ପୁନର୍ବାର ହରଣ କରିବା। ହେଲା, 26କୁ ହରଣ କଲେ ଦେଖ, 26 ହରଣ 6, 26କୁ 6ରେ ହରଣ କଲେ 6 ଚଉକୁ 24, ବଳିଲା 2। ହେଲା, ବୋଲେ 4 ଲେଖିବା ଏଠି ଭାଗଫଳ ଘରେ, ଏବଂ 2କୁ ଆମେ 7ର ଡାହାଣକୁ ଲେଖିବା। ହେଲା, ତଳକୁ ବୋଲେ କେତେ ହେଲା? 28। ନୂତନ ଭାଜ୍ୟ ହେଇଗଲା 28। 28ରୁ ବିୟୋଗ କରାଯିବ ଏଥର କେତେ ନା ସେଇ ଧ୍ୱଜାଙ୍କ 1 ଗୁଣନ ନୂତନ ଭାଗଫଳ 4, 1 ଗୁଣନ 4, 1 ଗୁଣନ 4 ବୋଲେ ହେଲା 28 ଫେରଣ 4। 28ରୁ 4 ବିୟୋଗ କଲେ 24 ହେଲା। ଏବେ ଏଇ ଯେଉଁ 24 ହେଇଗଲା, ଏଇଟା ହେଲା ଭାଗଶେଷ। ତେଣୁ ଏଇ ରେଖାର ଡାହାଣ ପଟକୁ ଲେଖିଦେବା 24। ବୋଲେ ଭାଗଫଳ 14, ଭାଗଶେଷ 24। 6 ନମ୍ବର ପ୍ରଶ୍ନ ରହିଛି, 106ର ବର୍ଗ ଯାବଧିକ ପ୍ରଣାଳୀରେ ନିର୍ଣ୍ଣୟ କର। ଗ ନମ୍ବର, 106ର ବର୍ଗ, 106ର ବର୍ଗ ହେଲା। ଦେଖ, ଏଠାରେ ଆଧାର ହେଉଛି 100। ଆଧାର ହେଲା କେତେ? 100। 100ର ନିକଟବର୍ତ୍ତୀ ସଂଖ୍ୟା ଏବଂ 100 ଠାରୁ ଅଧିକ, ତେଣୁ ଯାବଧିକମ ପ୍ରଣାଳୀ ନା ଆଧାର ଠାରୁ ଯେତେ ଅଧିକ ତାକୁ କୁହାଯାଏ ବିଚଳନ। ହେଲା, ବୋଲେ 106ରେ ବିଚଳନକୁ ଯୋଗ କରିବା। ଏଠି ବିଚଳନ ହେଲା, ବିଚଳନ ହେଉଛି 6, ବୋଲେ 06 ହେଲା। ବୋଲେ 106 ଯୋଗ 6, ବିଚଳନ ଯୋଗ କଲେ ବାମ ପଟେ, ଡାହାଣ ପଟେ 06ର ବର୍ଗ। 06 କାହିଁ ଲେଖିଲେ ନା ଆଧାର 100 ହେଲା। ଏବେ 106ରେ 6 ମିଶିଲେ 112, ଆଉ 6ର ବର୍ଗ 36, 6 36 ବୋଲେ ଯୋଡ଼ିଆ ଅଙ୍କ ହେଲା, ତେଣୁ ଆଉ ଶୂନର ଆବଶ୍ୟକ ନାହିଁ। 11,236 ହେଉଛି 106ର ବର୍ଗ। ପ୍ରଶ୍ନ 70 ଓ 42ର ଗସାଗୁ ବୈଦିକ ପ୍ରଣାଳୀରେ ବାହାର କର। ଘ ନମ୍ବର ହେଲା 70 ଓ 42ର ଗସାଗୁ ହେଲା ବୈଦିକ ପ୍ରଣାଳୀରେ। ଦେଖ କେମିତି ବାହାର କରିବା ନା, ଆମେ ବିୟୋଗ କରି କରି ଏ ବୈଦିକ ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରାଯାଏ। ଅର୍ଥାତ 70ରୁ 42 ବିୟୋଗ କରିବା। ହେଲା, ପ୍ରଥମ ବିୟୋଗ 70 ଫେଡ଼ାଣ 42। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 10ରୁ 2 ଗଲେ 8, 6ରୁ 4 ଗଲେ 2। ହେଲା, ତାପରେ 42ରୁ 28 ବିୟୋଗ କରିବା। ଦ୍ୱିତୀୟ ବିୟୋଗରେ 42 ଫେଡ଼ାଣ 28। ହେଲା, ବୋଲେ ଏଠୁ ଆଣିଲା 1, 12ରୁ 8 ଗଲେ 4 ଏବଂ ଏଠି ରହିଲା କେତେ? 3, 3ରୁ 2 ଗଲେ 1, 14। ହେଲା, ଏବେ ଯଦି ଆମେ 28ରୁ 14 ବିୟୋଗ କରିବା, ତାହେଲେ କ'ଣ ହେବ? ସେଇ 14 ହେବ ନା ନାଇଁ? 28 ଫେଡ଼ାଣ 14 ସମାନ ସେଇ 14 ହେବ। ତେଣୁକରି ଏବେ ଏଥିରୁ ଆମେ ଗସାଗୁ ପାଇଲେ କେତେ ନା 14 ପାଇଲେ ଗସାଗୁ। ଅତଏବ ଗସାଗୁ ହେଇଗଲା 14, ଗସାଗୁ 14। ହେଲା, ଇଏ ଥିଲା 7 ନମ୍ବର ପ୍ରଶ୍ନ। ଏକ ପଦରେ ପ୍ରକାଶ କର। ହେଲା, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଏକ ପଦରେ ପ୍ରକାଶ କରିବା, ଗୋଟିଏ ପଦରେ ଉତ୍ତର ଲେଖିବା। ଯେଉଁ ତଥ୍ୟକୁ ଚିତ୍ର ଦ୍ୱାରା ପ୍ରକାଶ କରାଯାଏ ତାକୁ କୁହାଯାଏ କ'ଣ? ଲେଖଚିତ୍ର। ହେଲା, ଯେଉଁ ତଥ୍ୟକୁ ଚିତ୍ର ଦ୍ୱାରା ପ୍ରକାଶ କରାଯାଏ ତାକୁ କୁହାଯାଏ ଲେଖଚିତ୍ର ବା ଚିତ୍ରଲେଖ। ଲେଖଚିତ୍ର ବା ଚିତ୍ରଲେଖ ବି କହିପାରିବା। 6ଟି ବର୍ଗାକାର ପୃଷ୍ଠତଳ ଥିବା ଘନବସ୍ତୁ, ଏଇଟା ହେଇଯିବ 4ଟି ବର୍ଗାକାର ପୃଷ୍ଠତଳ ଥିବା ଘନବସ୍ତୁ। ହେଲା, ଏଇଟା 4ଟି ହେଇଯିବ ବୋଲେ ଏଇଟାକୁ କୁହାଯିବ ସମଘନ। ସମଘନ। ଗ ନମ୍ବର ପ୍ରଶ୍ନ ହେଲା, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ଓ ତାର ଭିତର ଅଂଶର ମୋଟ ପରିମାଣ। ଗୋଟିଏ ଆବଦ୍ଧ କ୍ଷେତ୍ର, ତାର ପରିସୀମା ଆଉ ତାର ଭିତର ଅଂଶର ମୋଟ ପରିମାଣକୁ କ'ଣ କୁହାଯାଏ? କ୍ଷେତ୍ରଫଳ। ତାକୁ କୁହାଯାଏ କ'ଣ? କ୍ଷେତ୍ରଫଳ। ହେଲା, ଠିକ୍ ଅଛି। ଆଜି ଏଇ ଭିଡ଼ିଓରେ ଆମେ ଏଇ ପ୍ରଶ୍ନରେ ଥିବା ସମସ୍ତ ସଂକ୍ଷିପ୍ତ ପ୍ରଶ୍ନର ସମାଧାନ କଲେ, 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ। ଧନ୍ୟବାଦ।